ଆଜିର ମୋ ପାଠ ବିଦ୍ୟାଳୟ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ମୋର ପୁଣି ଥରେ welcome. ତ ପିଲାମାନେ, ଆଜିର କାର୍ଯ୍ୟକ୍ରମରେ ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ମାଇ ଇଂଲିଶ ବୁକ୍ର ବିଷୟ ରହିଛି ଟ୍ରେଲର ଲେସନ୍ 1ର ସେସନ୍ 4 ପାଠଟି। ତ ପିଲାମାନେ, ପ୍ରଥମେ ମୁଁ ତୁମମାନଙ୍କୁ କିଛି ପଚାରିବି ଯେ ପ୍ରଥମେ ଆମେ ଯେତେବେଳେ ସକାଳୁ ଉଠିଯାଉ, ଆମେ ସବୁ କ'ଣ କରିଥାଉ? ଆମେ ପ୍ରଥମେ ଗୋଡ଼ ହାତ ଧୋଇ ଆମେ ଫ୍ରେଶ୍ ହେଇଯାଉ, ହଁ ନା ନାହିଁ? ତାପରେ ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଥାଉ। ଠିକ୍ ଅଛି, ଆଜି ସେଇ ସବୁ ଉପରେ ଏଠାରେ ଆମେ ଇଂଲିଶରେ ପାଠଟି ପଢ଼ିବା ଏବଂ ଜାଣିବା। ପିଲାମାନେ, ଏଠାରେ ଦେଖିପାରୁଥିବ ଲେଖାଟିଏ। ପ୍ରଥମେ ମୁଁ ତୁମମାନଙ୍କୁ ପଢ଼ି ଶୁଣାଉଛି ଏବଂ ତୁମେ ତାକୁ ଭଲ ଭାବରେ ଅଭ୍ୟାସ କରିବ, ଶୁଣି ମନେ ରଖିବ, ହେଲା, ଏବଂ ତୁମର କାର୍ଯ୍ୟରେ ଲଗେଇବ। ଠିକ୍ ଅଛି, ତେବେ ଆରମ୍ଭ କରିବା। This is the way we wash our face, we wash our face so early in the morning. ପୁଣି ଥରେ ପାଠଟିକୁ ଦୋହରାଇବା। This is the way we wash our face, we wash our face so early in the morning. ତାହେଲେ ପିଲାମାନେ, ଏଠାରେ ଫଟୋ ଦେଖିପାରୁଥିବ। ସକାଳୁ ଉଠିଲେ ଆମେ ଯେଉଁ ଫ୍ରେଶ୍ ହେଇଯାଉ, ଏମିତି ସବୁ ମୁହଁ ଧୋଇଥାଉ, ସେଇ ପାଠଟି ଇଂଲିଶରେ କହୁଛି we wash our face, ଆମେ ମୁହଁକୁ ଧୋଇଥାଉ। ଏ ଚିତ୍ରରେ ଦେଖୁଛ ଏହିପରି ଭାବରେ so early in the morning, ଯେତେବେଳେ ସକାଳ ଉଠି ଯାଇଥାଉ। ଠିକ୍ ଅଛି, ତାପରେ ଦ୍ୱିତୀୟ ଆକ୍ସନ୍ ସଙ୍ଗଟିକୁ ଦେଖ। This is the way we comb our hair, we comb our hairs so early in the morning. ପୁଣି ଥରେ, this is the way we comb our hair, we comb our hair so early in the morning. ଆମେ ଯେତେବେଳେ ଫ୍ରେଶ୍ ହେଇଯାଉ, ତାପରେ ଆମେ କ'ଣ କରୁ ନା ଆମର ମୁଣ୍ଡଟି ମଧ୍ୟ ଶୋଇଥିବା ସମୟରେ ଅସଜଡ଼ା ହୋଇଯାଇଥାଏ, ତାକୁ ଆମେ ପାନିଆ ସାହାଯ୍ୟରେ କୁଣ୍ଡେଇ ନେଉ, ହେଲା। We comb our hairs ଅର୍ଥାତ୍ ଆମେ ଆମର ମୁଣ୍ଡକୁ କୁଣ୍ଡେଇଥାଉ। ଏଇ ଚିତ୍ରରେ ଯେମିତି ଦେଖୁଛ ସେହିପରି ଭାବରେ। ଏଇଟା ପ୍ରାୟ ସମସ୍ତେ ଜାଣିସାରିଛ, ହଁ ନାଇଁ? ଇଏ ଦୁଇଟା କାମ କରିସାରିଲା ପରେ ଆମେ ସବୁ ଜଳଖିଆ ଖାଇ ବିଭିନ୍ନ କାର୍ଯ୍ୟକ୍ରମକୁ କରିଥାଉ। ଠିକ୍ ଅଛି ପିଲାମାନେ, ଆଜିର ଏଇ ଦୁଇଟା ଆକ୍ସନ୍ ସଙ୍ଗ ତୁମେମାନେ ଜାଣିଲ ଏବଂ ଏଇ ଦୁଇଟି ଆକ୍ସନ୍ ସଙ୍ଗ ମଧ୍ୟରେ କିପରି ପ୍ରଶ୍ନ କରାଯାଇପାରିବ, ତା'ର ଉତ୍ତର କିପରି କରିବା, ଏବେ ତା କାର୍ଯ୍ୟକ୍ରମ କରିବା। ତେବେ ତୁମେମାନେ ଖାତା ଆଉ କଲମ ରେଡ଼ି କରିନିଅ। ବର୍ତ୍ତମାନ ମୁଁ ଏଠି ପ୍ରଶ୍ନ ସହିତ ଉତ୍ତର ଦେଖେଇବି, ତୁମେମାନେ ଲେଖିନେବ ଏବଂ ପରେ ତାକୁ ଅଭ୍ୟାସ କରିକି ତାକୁ ମନେ ରଖିଦେବ। ଠିକ୍ ଅଛି, ତେବେ ପ୍ରଶ୍ନ ପାଖକୁ ଯିବା, ଆରମ୍ଭ କରିବା। ତୁମର ପ୍ରଥମ ପ୍ରଶ୍ନଟି ହେଉଛି କରେକ୍ଟ ଦି ଫଲୋଇଂ ସେଣ୍ଟେନ୍ସେସ୍। ଏହାର ଓଡ଼ିଆ ଅର୍ଥଟି ହେଉଛି ତଳେ ଦିଆହେଇଥିବା ବାକ୍ୟ ଗୁଡ଼ିକୁ ଠିକ୍ ଭାବରେ ସଜାଅ। ତାହେଲେ ପିଲାମାନେ, ଏଠାରେ ଯେଉଁ ବାକ୍ୟ ଗୁଡ଼ାକ ଦିଆହେଇଛି ତାହା ଠିକ୍ ଭାବରେ ସଜା ହେଇନାହିଁ, ତାକୁ ଆମେ ସଜେଇବା। ତାହେଲେ ପ୍ରଥମଟି ଦେଖ, we hour ଅଛି, ୱାସ୍ ଫେସ୍ ଅଛି। ତାହେଲେ ଏଇଟା ଠିକ୍ ଭାବରେ ସଜେଇଲେ କ'ଣ ହେବ ନା ଆମର ଆକ୍ସନ୍ ସଙ୍ଗକୁ ମନେ ପକାଅ, କ'ଣ ଥିଲା ନା we wash our face, ହେଲା। ଠିକ୍ ଭାବରେ ଲେଖିନେବା, we wash our face. ତାପରେ ଦ୍ୱିତୀୟଟିକୁ ଦେଖ, ଆୱାର we hair କମ୍, ଗୀତଟିକୁ ମନେ ପକାଅ। ତାହେଲେ ଏଇଟା ଠିକ୍ରେ କ'ଣ ହେବ? We comb our hair. ଲେଖିନିଅ, we comb our hair. ଠିକ୍ ଅଛି, ତାପରେ ଥାର୍ଡ଼ ନମ୍ବରକୁ ଯିବା, in the morning so early. ଇଏ ବି ଠିକ୍ରେ ନାହିଁ, ତାହେଲେ ତାକୁ ଠିକ୍ରେ ସଜେଇବା, କ'ଣ ହେବ ନା so early in the morning. ଠିକ୍ ଭାବରେ ଲେଖିନିଅ, so early in the morning. ଠିକ୍ ଅଛି, ଏବେ ଆଉ ଗୋଟେ ପ୍ରଶ୍ନ କରିବା। ପ୍ରଶ୍ନଟି ହେଲା fill up the missing letter in given word. ତାହେଲେ ଏଇଟା ପିଲାମାନେ ବହୁତ ସହଜ ପ୍ରଶ୍ନ। ଏହାର ଓଡ଼ିଆଟି ହେଉଛି କ'ଣ ନା ତଳେ ଛାଡ଼ି ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ପୂରଣ କରିବା। ଠିକ୍ ଅଛି, ତେବେ ପ୍ରଥମଟି ଦେଖ, ଡବ୍ଲ୍ୟୁ ଅଛି, ଡ୍ୟାସ୍ ଅଛି, ଏସ୍ ଅଛି, ଏଚ୍ ଅଛି। ତାହେଲେ ବର୍ତ୍ତମାନ ଏଠି କ'ଣ ମିସିଂ ହେଇଛି? କେଉଁଟା ଛାଡ଼ି ଦିଆହେଇଛି ନା ଏ, ଏଟା ହେବ ୱାସ୍। ଠିକ୍ ଅଛି। ତାପରେ ସେକେଣ୍ଡଟାକୁ ଦେଖ, COM dash ଅଛି, ଏଟା କ'ଣ ହେବ ନା କମ୍ ହେଲା। ତାପରେ ଥାର୍ଡ଼ ନମ୍ବରଟାକୁ ଦେଖ, ଟି ଅଛି, ଇ ଅଛି, ଡ୍ୟାସ୍ ଅଛି, ପୁଣି ଟି ଅଛି, ତାପରେ ଏଚ୍ ଅଛି। ତାହେଲେ ଏଇଟା କ'ଣ ହେବ ନା ଏଇଟା ଟି ଥ୍ରୁ ହେଇଛି, ତେଣୁ ଏଠି ଆଉ ଗୋଟେ ଇ ଦରକାର, ଏଠି ଇକୁ ପୂରଣ କରିନେବା। ଠିକ୍ ଅଛି। ତାପରେ ତଳକୁ ଦେଖ, IV number, ବି ଅଛି, ଆର୍ ଅଛି, ତାପରେ ଡ୍ୟାସ୍ ଅଛି, ଏଚ୍ ଅଛି। ତାହେଲେ ପିଲାମାନେ, ଏଇଟା କ'ଣ ହେଇଥିବ ମନେ ପକାଅ। ଏଇଟା ପ୍ରଥମରେ ପଢ଼ିଥିଲ, ଏକ୍ସନ୍ ୱାନ୍ରେ ଥିଲା। କ'ଣ ନା ବ୍ରସ୍, BRUS, ଏଠି ଦୁଇଟା ଛାଡ଼ି ଦିଆହେଇଛି, BRUSH, brush. ଠିକ୍ ଅଛି। ତେବେ ପିଲାମାନେ, ବର୍ତ୍ତମାନ ଯାହା କହିଲି ଖାତାରେ ଠିକ୍ ଭାବରେ ଲେଖିନେବ ଏବଂ ଭଲସେ ଅଭ୍ୟାସ କରିବ। ଏହିପରି ପ୍ରଶ୍ନ ଆସିଲେ ତୁମେମାନେ ଠିକ୍ ଭାବରେ କରିନେବ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଛି ତ? ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବ ଏବଂ ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରିବ। ଠିକ୍ ଅଛି। ଆଉ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛ, ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ତଳେ ଦେଖ ନାଲି ସବସ୍କ୍ରାଇବ୍ ବଟନ୍ଟି ଅଛି, ତାକୁ ଟଚ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମେମାନେ ଏହିପରି ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇପାରିବ। ଠିକ୍ ଅଛି। ତାହେଲେ ଆଜି ପାଇଁ ବିଦାୟ ଦିଅ, ବାଏ ବାଏ।